ଆପଣଙ୍କର ହବି କ'ଣ? ଆପଣ ନିଜ ହବି ବିଷୟରେ ଇଂଲିଶରେ କହିପାରନ୍ତି କି? ଯଦି ଆପଣ ଇଂଲିଶରେ ମାଇ ହବି ବିଷୟରେ କହିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟା ପୁରା ଦେଖନ୍ତୁ। ଏହା ଆପଣ ସ୍କୁଲ, କଲେଜ, ଇଣ୍ଟରଭ୍ୟୁ ସବୁ ଜାଗାରେ ଆପଣମାନେ କହିପାରିବେ। ସୋ ଆଜି ଆମେ ଶିଖିବା talking about hobbies in English. ଇଂଲିଶରେ କେମିତି ଆପଣମାନେ କଥା କହିବେ, କହିପାରିବେ। ସୋ ଏହି ଭିଡ଼ିଓରେ ଆମେ daily use English sentence, English speaking practice, spoken English conversation and Odia to English speaking practice କରିବା। ଦେନ୍ ଚାଲ ବେସିକ୍ସ ଟୁ ହବି ସେଣ୍ଟେନ୍ସ ଆମେ ଶିଖିବା। ନର୍ମାଲି ହବି ସେଣ୍ଟେନ୍ସ ଆପଣମାନେ କେମିତି କହିପାରିବେ ଦେଖ। ପ୍ରଥମ ଆସିବ, "What is your hobby?" ତମର ହବି କ'ଣ? ତମକୁ କ'ଣ ଭଲ ଲାଗେ? What is your hobby? ତ ମୋ ହବି ହେଉଛି ରିଡିଂ। ମୋତେ ପଢ଼ିବା ପାଇଁ ଭଲ ଲାଗେ। My hobby is reading. ତାପରେ ଆସିଯିବ, My hobby is music. ମୋତେ ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ। My hobby is music, listening to music. Then ମୋତେ ବହି ପଢ଼ିବାକୁ ଭଲ ଲାଗେ। I like reading books. I like reading books. ମୋତେ ଚିତ୍ର ଆଙ୍କିବାକୁ ଭଲ ଲାଗେ। I like drawing pictures. I like drawing pictures. ମୋତେ କୁକିଂ କରିବାକୁ ଭଲ ଲାଗେ। I like cooking. I like cooking. ମୋତେ ନୂଆ ଜାଗା ବୁଲିବାକୁ ଭଲ ଲାଗେ। ଆପଣଙ୍କୁ ଯାହା ବି କିଛି ଆପଣଙ୍କର ହବି ଅଛି, ଆପଣମାନେ ଚୁଜ୍ କରିବେ ଆଉ ତାକୁ ସେଣ୍ଟେନ୍ସରେ ଆପଣମାନେ କହିବେ। Then I like travelling to new place. ମୋତେ ନୂଆ ଜାଗା ବୁଲିବାକୁ ଭଲ ଲାଗେ। I like travelling to new place. ମୁଁ ଖାଲି ସମୟରେ ମ୍ୟୁଜିକ୍ ଶୁଣେ। I listen to music in my free time. ମୁଁ ଖାଲି ସମୟରେ ମ୍ୟୁଜିକ୍ ଶୁଣେ। I listen to music in my free times. ମୁଁ ପ୍ରତିଦିନ ମୋ ହବି ପାଇଁ କିଛି ସମୟ ଦିଏ। I spend some times on my hobby every day. I spend some time on my hobby every day. Then ଆପଣମାନେ କେମିତି କହିପାରିବେ, ତମେ କେବେଠାରୁ ଏହି ହବି କରୁଛ? ଏହା ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ କରିଲେ ଇଣ୍ଟରଭ୍ୟୁ ଟାଇମ୍ରେ, ଆପଣମାନେ କହିପାରିବେ, ମୁଁ ପିଲାଦିନରୁ ରିଡିଂ କରୁଛି। I have been reading since childhood. I have been reading since childhood. ଆପଣମାନଙ୍କୁ ଯଦି ସେ କ୍ୱେଶ୍ଚନ୍ କରୁଛନ୍ତି, ତମେ କେବେଠାରୁ ଏହି ହବି କରୁଛ, ଆପଣମାନେ କହିପାରିବେ, ମୁଁ ପିଲାଦିନରୁ ରିଡିଂ କରୁଛି। I have been reading since childhood. ମୁଁ ପ୍ରାୟ ପ୍ରତିଦିନ ମୋ ହବି କରେ। I practice my hobby almost every day. ଯାହା ବି କିଛି ଆପଣଙ୍କର ଅଛି, ସମସ୍ତଙ୍କର ଅଲଗା ଅଲଗା ଥିବ, ତ ଆପଣମାନେ କହିପାରିବେ, I practice my hobby almost every day. ମୋ ହବି ମୋତେ ଖୁସି କରେ। My hobby makes me happy. ମୋ ହବି ମୋତେ ରିଲାକ୍ସ କରିବାରେ ସାହାଯ୍ୟ କରେ। My hobby helps me relax. ମୋତେ ଖାଲି ସମୟରେ ଡ୍ରଇଂ କରିବାକୁ ଭଲ ଲାଗେ। I like drawing in my free time. I like drawing in my free time. My favourite hobby is travelling. My favourite hobby ହେଉଛି, ମୋର ସବୁଠାରୁ ବେଷ୍ଟ ହବି ହେଉଛି ମୋତେ ବୁଲିବାକୁ ଭଲ ଲାଗେ। ଦେନ୍ ମୁଁ ନୂଆ ଜିନିଷକୁ ବି ମଧ୍ୟ ଭଲ ପାଏ। I love learning new things. I love learning new things. Then ମୋ ହବି ମୋତେ ବିଜି ଏବଂ ଆକ୍ଟିଭ ରଖେ। My hobby keeps me busy and active. ଆପଣ ଯଦି ଆପଣଙ୍କୁ ପଢ଼ିବାକୁ ଭଲ ଲାଗେ, ଦେନ୍ ଆପଣଙ୍କୁ ତାହା ଆପଣଙ୍କୁ ଆକ୍ଟିଭ ରଖୁଛି, ଆପଣ ପଢ଼ୁଛନ୍ତି ଡେଲି। ମୋତେ ଫଟୋଗ୍ରାଫି କରିବାକୁ ଭଲ ଲାଗେ। I like photography. I like photography. ମୋତେ ଡ୍ୟାନ୍ସିଂ କରିବାକୁ ଭଲ ଲାଗେ। I like dancing. ମୋତେ ଗୀତ ଗାଇବାକୁ ଭଲ ଲାଗେ। I like singing. ମୁଁ ମୋ ଖାଲି ସମୟରେ ଗେମ୍ସ ଖେଳେ। I play games in my free time. ମୁଁ ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିବାକୁ ଭଲ ପାଏ। I like watching YouTube video. ମୁଁ ନୂଆ ରେସିପି ଟ୍ରାଏ କରିବାକୁ ଭଲ ପାଏ। I like trying new recipe. ମୁଁ ପ୍ରତି ସପ୍ତାହରେ ନୂଆ କିଛି ଶିଖେ। I learn something new every week. ଆପଣମାନେ ଯାହା ବି କିଛି କରୁଛନ୍ତି, ତାକୁ ନେଇ ଆପଣମାନେ ସେଣ୍ଟେନ୍ସ କରନ୍ତୁ। ମୋ ହବିସ୍ ମୋତେ ନୂଆ ସ୍କିଲ୍ ଶିଖାଏ। My hobbies teach me new skills. ମୁଁ ମୋ ହବିକୁ ବହୁତ ଏନ୍ଜୟ କରେ। I really enjoy my hobby. ମୋ ହବି ମୋ ପାଇଁ କେବଳ ଏକ ହବି ନୁହେଁ। My hobby is more than just a hobby for me. Then ଆପଣମାନେ କେମିତି କନଭରସେସନରେ କହିପାରିବେ, ତମର ହବି କ'ଣ? ମୋ ହବି ହେଉଛି ବହି ପଢ଼ିବା। ଦେନ୍ ତମେ କେତେ ଥର ପଢ଼? How often do you read? ମୁଁ ପ୍ରାୟ ପ୍ରତିଦିନ ପଢ଼େ। ଦେନ୍ କହିବେ, ତୁମକୁ କେଉଁ ପ୍ରକାରର ବହି ଭଲ ଲାଗେ? What kind of books do you like? Then ଆପଣମାନେ କହିପାରିବେ, ଆପଣଙ୍କୁ ଯେଉଁ ବି କିଛି ବହି ଭଲ ଲାଗେ, ଷ୍ଟୋରି ବହି ଭଲ ଲାଗେ, ମୋଟିଭେସନାଲ ବୁକ୍ ଭଲ ଲାଗେ, ଯାହା ବି କିଛି ଅଛି। I like motivational books. ମୋତେ ଭଲ ଲାଗେ। Why do you like reading? ଆପଣଙ୍କୁ ରିଡ଼ିଂ କାହିଁକି ଭଲ ଲାଗେ? କାରଣ ରିଡ଼ିଂରେ ମୋତେ ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରେ, ନୂଆ ଜିନିଷ ମୁଁ ଶିଖିବାକୁ ପାଇଁ, ସେଥିପାଇଁ। Because reading helps me learn new thing. ସେଥିପାଇଁ ମୋତେ ଭଲ ଲାଗେ ରିଡ଼ିଂ। ତ ଆପଣମାନେ କହନ୍ତୁ, ଏମିତି ପ୍ରାକ୍ଟିସ୍ କରନ୍ତୁ। ମୋ ପଛରେ ଆପଣମାନେ ବି ରିପିଟ୍ କରନ୍ତୁ। ମୋ ପଛରେ ଆପଣମାନେ ବି ରିପିଟ୍ କରନ୍ତୁ। What is your hobby? My hobby is reading books. I like listening to music.
I enjoy traveling. I practice my hobby every day. My hobby makes me happy. I like learning new things. So ଆପଣମାନଙ୍କୁ ଯଦି ଗୋଟେ ଲାଇନରେ କହିବାକୁ ହେଲେ ଆପଣମାନେ କହିପାରିବେ, My name is ଆପଣଙ୍କ ନାମ, My name is Arohi. My hobby is reading books. I like reading books. In my free time, I usually read motivational and story books. Readings help me learn new things and improve my English. I try to read every day. I really enjoy my hobbies because it makes me feel happy and relax. So ଏହି ପାରାଗ୍ରାଫକୁ ଆପଣ ନିଜ ହବି ଅନୁସାରେ ଚେଞ୍ଜ କରିପାରିବେ। ଯେପରି ଏଠାରେ ଅଛି ଆପଣଙ୍କର hobby, My hobby is cooking. My hobby is ଆପଣ ଯାହା ବି କିଛି ଅଛି, ଡ୍ୟାନ୍ସିଂ, ସିଙ୍ଗିଂ, ଟ୍ରାଭେଲିଂ, ଯାହା ବି କିଛି ଅଛି। ତ ଏହି ପାରାଗ୍ରାଫକୁ ଆପଣମାନେ ସବୁ ଜାଗାରେ ୟୁଜ୍ କରିପାରିବେ ନିଜ ହବି ଅନୁସାରେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଶିଖିଲେ how to talk about your hobbies in English. ଏହି ସେଣ୍ଟେନ୍ସ ଗୁଡ଼ିକ କେବଳ ଦେଖନ୍ତୁ ନାହିଁ, ଜୋରରେ କୁହନ୍ତୁ ଏବଂ ଡେଲି ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଓଡ଼ିଆରୁ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ୟୁଜଫୁଲ୍ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫେଭରେଟ୍ ହବି କ'ଣ କମେଣ୍ଟସ୍ କରନ୍ତୁ। Keep practice, keep speaking, keep improving your English.